ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଏବଂ ଖୋର୍ଦ୍ଧାର ପ୍ରସିଦ୍ଧ କ୍ଷେତ୍ର ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଏବଂ ପୂର୍ଣ୍ଣ ବିଗ୍ରହ ଜଗନ୍ନାଥଙ୍କ କ୍ଷେତ୍ର ଜାଗୁଳେଇ ପାଟଣାରେ ବର୍ତ୍ତମାନ ଯଦି ଦେଖୁଛନ୍ତି ଯେ ସିଧାସଳଖ ଭାବେ ମୁଁ ସେଇ ଚିତ୍ର ଦେଖିବା ପାଇଁ ଚାହିଁବି, ଯେଉଁଠି ପୂର୍ଣ୍ଣ ବିଗ୍ରହ ଜଗନ୍ନାଥ ବର୍ତ୍ତମାନ ସ୍ନାନ ମଣ୍ଡପ ଉପରେ ବର୍ତ୍ତମାନ ଅଧିଷ୍ଠିତ ଅଛନ୍ତି ଏବଂ କିଛି ସମୟ ଭିତରେ ମଧ୍ୟ ସ୍ନାନ ବର୍ତ୍ତମାନ ଆରମ୍ଭ ହେଉଛି ଏବଂ ସ୍ନାନର ସମ୍ପୂର୍ଣ୍ଣ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏବଂ ଯେଉଁ ରହିଛନ୍ତି ପୂଜକମାନେ ମଧ୍ୟ ସିଧାସଳଖ ଏଇ ଜାଗାରେ ବର୍ତ୍ତମାନ ରହିଛନ୍ତି ଏବଂ କାରୁଣ୍ୟ କୁଣ୍ଡରୁ ବର୍ତ୍ତମାନ ପାଣି ବର୍ତ୍ତମାନ ଗରା ମାଧ୍ୟମରେ ଅଣାଯାଇଛି ଏବଂ ସ୍ନାନ ବର୍ତ୍ତମାନ ଆରମ୍ଭ ହେବ। ସିଧାସଳଖ ମୁଁ ଆଲୋଚନା କରିବି, ଅଛନ୍ତି ମହାପ୍ରଭୁଙ୍କର ପୂଜକ ଅଛନ୍ତି। ଆଜ୍ଞା, ସିଧାସଳଖ କ'ଣ କହିବେ ଯେ ଆଜି ହେଉଛି ଠାକୁରଙ୍କର ଦେବସ୍ନାନ ପୂର୍ଣ୍ଣିମା, କ'ଣ କ'ଣ ସବୁ ରୀତିନୀତି ରହିଛି ଏବଂ କିଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି ଏବଂ କିଭଳି ଭାବରେ କେତେ ଗରାରେ ପାଣିରେ ବର୍ତ୍ତମାନ ଆଜି ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ କରିବେ?
ଏଠି ଆମର ବର୍ତ୍ତମାନ ଠାକୁର ତ ଆସିଯାଇଛନ୍ତି। ଚାରୋଟି ଗରା ଆମର ଯେଉଁ ସୀତାକୁଣ୍ଡ ପ୍ରସିଦ୍ଧ କ୍ଷେତ୍ର, ପ୍ରତିବର୍ଷ ଯେମିତି ପୂଜା ହେଇକି ଅଣାଯାଏ, ସୀତାକୁଣ୍ଡରୁ ବୈଦିକ ରୀତିନୀତି ଅନୁଯାୟୀ ସମସ୍ତ ବେଦ ବିଧାନ ନୀତି ଅନୁଯାୟୀ ଠାକୁରଙ୍କର ସେଠି ଗଙ୍ଗା ମାଙ୍କୁ ପୂଜା କରାଗଲା। ପୂଜା କରାଯାଇ ଜଳଶୁଦ୍ଧି କରାଗଲା। ଜଳଶୁଦ୍ଧି ପରେ କୀର୍ତ୍ତନ ସହିତ ଘଣ୍ଟ ସମସ୍ତ କୀର୍ତ୍ତନ ମଣ୍ଡଳୀ ଏବଂ ଭକ୍ତମାନଙ୍କ ଗହଣରେ ପୂଜାପୂଜି ହେଇ ମା ଗଙ୍ଗାଙ୍କୁ ସେଠାରୁ ବର୍ତ୍ତମାନ ତୀର୍ଥ ଅଣାଯାଇଛି। ବର୍ତ୍ତମାନ ସମସ୍ତେ ଆମେ ଚାହିଁ ରହିଛୁ ଠାକୁରଙ୍କର ସ୍ନାନ ଦେଖିବା ପାଇଁ, ଆଉ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି। ଜୟ ଜଗନ୍ନାଥ।
ନିହାତି ଭାବରେ ବର୍ତ୍ତମାନ ସ୍ନାନ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଯେମିତି ଦେଖୁଛନ୍ତି ଜାଗୁଳେଇ ପାଟଣା କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ବ୍ରାହ୍ମଣ ପଣ୍ଡିତମାନେ ଏକତ୍ରିତ ହୋଇଛନ୍ତି, ମନ୍ତ୍ର ଉଚ୍ଚାରଣ ଚାଲିଛି ଏବଂ ଠାକୁରଙ୍କର କାର୍ଯ୍ୟକ୍ରମ କ'ଣ ଅଛି ଆଜି ଦିନ ତମାମର ରୀତିନୀତି, ଠାକୁରଙ୍କର କ'ଣ ସବୁ ବ୍ୟବସ୍ଥା ରହିଛି ଆଜି? ନିହାତି ପକ୍ଷେ ଭାବରେ ଦେଖୁଛନ୍ତି ଯେ କିଭଳି ଭାବରେ, ଆଜ୍ଞା କ'ଣ କହିବେ ଯେ ଠାକୁରଙ୍କ ରୀତିନୀତି କ'ଣ ରହିଛି ଏବଂ କିଭଳି ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ସ୍ନାନ ଯାତ୍ରା ଆରମ୍ଭ ହେଉଛି। ଇଏ ହେଉଛନ୍ତି ବିଶ୍ୱର ଏକମାତ୍ର ଦେବତା ପୂର୍ଣ୍ଣ ବିଗ୍ରହ ଜଗତନାଥ ଜଗନ୍ନାଥ, ଯାହାଙ୍କର ପାଦ ପାଣି ଅଛି। ପାଦ ପାଣି ହିଁ ପୂର୍ଣ୍ଣ ବିଗ୍ରହ ଅଖଣ୍ଡିତ ଶ୍ରୀଅଙ୍ଗ, ଦର୍ଶନେ ଦୁଃସହ ଦୂରିତ ଦୁଃଖ ହୁଅଇ ଭଙ୍ଗ। ସମଗ୍ର ଭାରତବର୍ଷରେ ବର୍ଷାଣ ଭାରତ ଶ୍ରେଷ୍ଠ ଦେଶାନା ଉତ୍କଳ ଉତ୍କଳ ସମଦେଶ ଦେଶ ନାସ୍ତି ମହିତଳେ। ସମଗ୍ର ବିଶ୍ୱରେ ଯେତେ ଦେଶ ତା ଭିତରେ ଭାରତ ଭିତରେ ଯେଉଁ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଏଠି ଯେଉଁ ଜାଗୁଳିପାଟଣା ଖୋର୍ଦ୍ଧାର ଜାଗୁଳିପାଟଣାରେ ଯେଉଁ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ୟାଙ୍କର ହେଉଛନ୍ତି ପୂର୍ଣ୍ଣ ବିଗ୍ରହ, ହାତ ଗୋଡ଼ ଅଛି, ପାଦ ପାଣି ପୂର୍ଣ୍ଣ ବିଗ୍ରହ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଉଛି ରଥଯାତ୍ରା। ପୁଣି ୟା ପରେ ତ ସ୍ନାନ ମଣ୍ଡପ ଆଜି ଠାକୁର ଆସିଲେ, ସ୍ନାନ ହେବା ପରେ ଗାଧୁଆ ପାଧୁଆ ବହୁତ କଲା ପରେ ଆଜି ପୁଣି ଯାଇକି ରହିଯିବେ ରୋଗଶଯ୍ୟାରେ। ଠାକୁରଙ୍କୁ ଜ୍ୱର ହେବ, 15 ଦିନ ଠାକୁରଙ୍କୁ ଆଉ କେହି ଦର୍ଶନ କରିପାରିବେ ନାହିଁ। ତେଣୁ ଆଜି ବହୁତ ଭକ୍ତ ଆସିବେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମୁଁ ଏଠି ଗୋଟେ
ଅନୁସାରେ ଆଜ୍ଞା ଯଦି କୁହାଯାଏ ତାହେଲେ କେଉଁ ଜାଗାରୁ ପାଣି ବର୍ତ୍ତମାନ ଆସେ ଠାକୁରଙ୍କ ପାଇଁ ଏବଂ କିଭଳି ଭାବରେ ଠାକୁରଙ୍କୁ ସ୍ନାନ କରାଯାଏ?
ଇଏ ହେଉଛି କରୁଣାର କୁଣ୍ଡ, କାରୁଣ୍ୟ କୁଣ୍ଡ ବୋଲି ତାକୁ କୁହାଯାଉଛି। ଇଏ ହେଉଛି କରୁଣାର କୁଣ୍ଡ। ଯେତେବେଳେ ଏଠି 500 ସାଧୁ ରହୁଥିଲେ, ସାଧନା ପୀଠ ଏଇଟା ହେଉଛି ଯୋଗପୀଠ ଏବଂ ସାଧନା ପୀଠ। ଏଇ ସାଧନା ପୀଠରୁ ପାଣି ଆସୁଛି, ସେଇଟା ହେଉଛି କରୁଣାର କୁଣ୍ଡ, କାରୁଣ୍ୟ କୁଣ୍ଡ ବୋଲି ତାକୁ କୁହାଯାଏ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ପାଇଁ ସେଠି ପୂଜା ଅର୍ପଣ କରାଯାଇ ଗଙ୍ଗାଙ୍କୁ ଆବାହନ କରାଯାଇ ଏଠିକି ପାଣି ଅଣାଯାଇଛି ଏବଂ ଆଜି ସ୍ନାନ ବିଧି ହେବ। ସ୍ନାନ ବିଧି ହେବା ପରେ ଠାକୁର ଯାଇକି ଅଣସରରେ ରହିଯିବେ। ମୋର ପଦଟିଏ କହିବି ଆଜି ଜଗନ୍ନାଥଙ୍କ ପାଇଁ। ଏ ସମଗ୍ର ଭାରତବର୍ଷରେ ବିରଳ ହେଲେ ବି ସରକାର ଏବେ ଡିକ୍ଲେୟାର କରିଛନ୍ତି ଐତିହାସିକ ଗ୍ରାମ 100ରୁ 150 କରିବା ପାଇଁ। ଏଇ ଜାଗୁଳିପାଟଣା ଗ୍ରାମ ଏ ବହୁ ପୁରାତନ ହେଇଥିଲେ ମଧ୍ୟ, ସବୁ ପୋଥିପତ୍ରରେ ଥିଲେ ମଧ୍ୟ ଆମେ ସରକାରଙ୍କ ପାଖେ ନିବେଦନ କରୁଛୁ ଯେ ଏହାକୁ ଐତିହାସିକ ଗ୍ରାମ ରୂପେ ବିବେଚନା କରାଯାଏ ଏବଂ ଗ୍ରହଣ କରାଯାଉ।
ଚତୁର୍ଦ୍ଧା ମୂର୍ତ୍ତି ଏବଂ ଯେଉଁ କୁହାଯାଏ ପୂର୍ଣ୍ଣ ବିଗ୍ରହ ଜଗନ୍ନାଥ ସମ୍ପୂର୍ଣ୍ଣ ଦେଶରେ ବା ରାଜ୍ୟରେ ବିରଳ ଥିବାବେଳେ ଏଇଠି ଜାଗୁଳେଇ ପାଟଣା ରହୁଛନ୍ତି, ପୂର୍ଣ୍ଣ ବିଗ୍ରହ ଜଗନ୍ନାଥ ରହିଛନ୍ତି ଏବଂ ଏ କ୍ଷେତ୍ରକୁ କିଭଳି ଭାବରେ ଗୋଟେ ଐତିହାସିକ ଗ୍ରାମର ମାନ୍ୟତା ଦିଆଯିବ। ଅନ୍ୟପଟେ ଦେଖୁଛନ୍ତି କିଭଳି ଭାବରେ ଭକ୍ତମାନେ ଅଛନ୍ତି, ଏଠିକାର ଟ୍ରଷ୍ଟି ମଧ୍ୟ ଅଛନ୍ତି। ଆଜ୍ଞା କ'ଣ କହିବେ ଆଜିର ଦିନର ଦିନ ତମାମର ରୀତିନୀତି କ'ଣ ରହିଛି ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆଜିର?
ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣସ୍ୟ ପୂର୍ଣ୍ଣମେଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ପୂର୍ଣ୍ଣ ବ୍ରହ୍ମ ଶ୍ରୀ ପୁରୁଷୋତ୍ତମ ଦେବାୟ ନମଃ। ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ଏହି ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରେ ଆମର ପୂର୍ଣ୍ଣ ବିଗ୍ରହ ବଳଭଦ୍ର ଜଗନ୍ନାଥ ସୁଭଦ୍ରା ମା ଙ୍କର ସ୍ନାନ ହେବ। ସ୍ନାନ ପରେ ଆଳତି ହେବ, ବେଶ ହେବେ। ବେଶ ହେଲା ପରେ ଆଳତି ହେବ। ଆଳତି ହେବା ପରେ ଭୋଗ ଲାଗି ହେବ। ତାପରେ କୁମ୍ଭ ଆସିଥିବା ଚାରୋଟି ଗରାରେ ଆସିଥିବା ଜଳ ତାକୁ ସଂସ୍କାର କରାଯାଇଛି ଏବଂ ତା ଦେହରେ ବିଭିନ୍ନ ପ୍ରକାର ନବୌଷଧି ଇତ୍ୟାଦି ପଡ଼ି ଏବଂ କ୍ଷୀର, ଦୁଗ୍ଧ, ପଞ୍ଚାମୃତ ପଡ଼ି ଜଗନ୍ନାଥଙ୍କୁ 108 ଗରାରେ ସ୍ନାନ କରାଯିବ।
ନିହାତି ଭାବରେ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଚିତ୍ର କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଏହାର ରୀତିନୀତି ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଠାକୁର ମଧ୍ୟ ରହିଛନ୍ତି ଏବଂ ସେଭଳି ଭାବରେ ଗରାରେ ମଧ୍ୟ ଯେଉଁ ଜଳ ମଧ୍ୟ ଆସିଛି ଏବଂ ସ୍ନାନ କରିବେ ମହାପ୍ରଭୁ। ଏବଂ ନିହାତି ପକ୍ଷେ ଭାବରେ ଯେମିତି ଜଗନ୍ନାଥଙ୍କ କ୍ଷେତ୍ର ବା ଯେଉଁ ଜଗନ୍ନାଥଙ୍କ ଧାମ ପୁରୀରେ ଯେଉଁଭଳି ରୀତିନୀତି ରହିଛି, ଠିକ୍ ସେଇଭଳି ଭାବରେ ଏଇ ଯେଉଁ ଜାଗୁଳେଇପାଟଣାର କ୍ଷେତ୍ରରେ ମଧ୍ୟ ସେସବୁ ରୀତିନୀତି ରହିଛି। ଏବଂ ବର୍ତ୍ତମାନ ସ୍ନାନ ଆରମ୍ଭ ହେବ, ସ୍ନାନ କରିବେ ବର୍ତ୍ତମାନ ମହାପ୍ରଭୁ। ଏବଂ ନିହାତି ପକ୍ଷେ ଭାବରେ ଦିନ ତମାମର ସମ୍ପୂର୍ଣ୍ଣ ରୀତିନୀତି ସହ ଯେଉଁ ଜାଗୁଳେଇପାଟଣା ଐତିହାସିକ କ୍ଷେତ୍ର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଲୋକାରଣ୍ୟରେ ପରିପୂର୍ଣ୍ଣ ହୋଇଯାଇଛି ଏବଂ କିଭଳି ଭାବରେ ଭକ୍ତ ଯେତେ ସମୟ ଗଡ଼ୁଛି, ଭକ୍ତମାନଙ୍କର ଆଗମନ ମଧ୍ୟ ଏଠି ହେଉଛି। ଏବଂ ନିହାତି ପକ୍ଷେ ଭାବରେ କହିପାରିବା ଯେ ଦେବସ୍ନାନ ପୂର୍ଣ୍ଣିମା ହିଁ ନିଶ୍ଚୟ ଭାବରେ ଆଜିର ଏଇ ଜାଗୁଳେଇପାଟଣାରେ ପୂର୍ଣ୍ଣ ବିଗ୍ରହ ମଧ୍ୟ ଦେବସ୍ନାନରେ ସ୍ନାନ ହେବେ। ଖୋର୍ଦ୍ଧାରୁ କ୍ୟାମ୍ପସ କୁଳମଣିଙ୍କ ରମେଶ ସାହୁ, କନକ ନ୍ୟୁଜ୍।